ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 118ରେ ବହୁତ ବହୁତ ସ୍ୱାଗତ। 117 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଥାଇରଏଡ ଗ୍ରନ୍ଥିରେ ସମସ୍ୟା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ଥାଇରଏଡ ସମସ୍ୟା ଅଛି, ଯେମିତି ଆମର ଯଦି ଥାଇରଏଡ ଗ୍ରନ୍ଥିରେ ଯେଉଁ ହରମୋନ୍ ଅଛି, ଥାଇରଏଡ ହରମୋନ୍ ଅଛି, ତାର ପ୍ରଡକ୍ସନ୍ ଜୋରେ ହେଉଛି, ତାହେଲେ ଆମେ କ'ଣ ଖାଇବା ଦରକାର ଏବଂ କ'ଣ ଖାଇବା କଥା ନୁହଁ। ପ୍ରଥମ ଜିନିଷ ହେଉଛି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ହଳଦୀର ବ୍ୟବହାର କରନ୍ତୁ। ହଳଦୀ ଆପଣ ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରନ୍ତି। ଆପଣ ଯଦି ରାତି ଶୋଇବା ଆଗରୁ ଉଷୁମ ପାଣି କିମ୍ବା କ୍ଷୀରରେ ଯଦି ହଳଦୀ ଗୋଳେଇକି ପିଅନ୍ତି, ତାହେଲେ ଆପଣଙ୍କର ଥାଇରଏଡ ସମସ୍ୟାରେ ସମାଧାନ ଆସିପାରେ। ଯେହେତୁ ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହୁଛି, ସେଥିପାଇଁ କି ଆପଣଙ୍କ ଥାଇରଏଡ ସମସ୍ୟା ପାଇଁ ଯେଉଁ ଆପଣଙ୍କର ଥାଇରଏଡ ଗ୍ରନ୍ଥିଟା ଫୁଲି ଯାଇଥିବ କିମ୍ବା ତଣ୍ଟି ଫୁଲି ଯାଇଥିବ, ସେଇ ସମସ୍ୟାଟି କମ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯେଉଁମାନଙ୍କର ଅଲରେଡ଼ି ଥାଇରଏଡ ର ଯେଉଁ ହରମୋନ୍ ଅଛି ସେଇଟା ବହୁତ ମାତ୍ରାରେ ବଢ଼ୁଛି, ସେମାନଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ କମ୍ କରିବାକୁ ପଡ଼ିବ, ଯେମିତି କ୍ଷୀର। ତା ସହିତ ଆପଣ ଯଦି ଚାହା ପିଉଛନ୍ତି, କଫି ପିଉଛନ୍ତି, ନହେଲେ ଯଦି ଆପଣ ଅଣ୍ଡାର କେଶର ଖାଉଛନ୍ତି, ଏହିସବୁ ଜିନିଷକୁ ଆପଣଙ୍କୁ କମ୍ କରିବାକୁ ପଡ଼ିଥାଏ। ତା ସହିତ ଆପଣ ଖାଦ୍ୟରେ ଆଉ କ'ଣ ଖାଇବେ? ଖାଦ୍ୟରେ ଆପଣ ନିଶ୍ଚିତ ଭାବରେ ଫୁଲକୋବି ଖାଇବେ। ଫୁଲକୋବି ଖାଇବା ଦ୍ୱାରା ଆପଣଙ୍କର ଯେଉଁ ଓଭର ଆକ୍ଟିଭ ଥିବ ଥାଇରଏଡ ହରମୋନ୍, ସେଇଟା ଆପଣଙ୍କର କଣ୍ଟ୍ରୋଲ ହେବ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ମଧ୍ୟ ହୋଇଥାଏ। କିନ୍ତୁ ମନେ ରଖିବେ, ଆପଣ କୌଣସି ପ୍ରକାର ଖାଦ୍ୟ ଖାଇବା ପୂର୍ବରୁ ଏବଂ ନ ଖାଇବା ପୂର୍ବରୁ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ ନିଶ୍ଚିତ କରିବେ ଏବଂ ଜାଣିବେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କୋଉଟା ଉପକାରୀ ହୋଇଥାଏ। ତା ସହିତ ଆମେ ଯେମିତି ଆପଣଙ୍କୁ କହିଲୁ କି ଆପଣ କଫି ପିଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ଯେଉଁମାନଙ୍କର କଫି ପିଇବାର ଅଭ୍ୟାସ ଅଛି ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ଯେହେତୁ ଯଦି ଆପଣ କଫି ଥାଇରଏଡ ଥିବା ସମୟରେ ଅଧିକା ପିଅନ୍ତି, ତାହେଲେ ସେଇଟା ଆପଣଙ୍କର ସିଚୁଏସନକୁ ଅଧିକା ଖରାପ କରିଥାଏ। ତା ସହିତ ଆପଣ ଆଇରନ୍ ଯୁକ୍ତ ଖାଦ୍ୟ ଠିକ ମାତ୍ରାରେ ଖାଇବେ। ଆଇରନ୍ ଯୁକ୍ତ ଖାଦ୍ୟ ମାନେ ହେଉଛି ଆପଣଙ୍କ ଶରୀରରେ ଯେତେବେଳେ ଆଇରନ୍ର ଅଭାବ ହୁଏ ତାକୁ ବଢ଼ାଇବା ପାଇଁ ଆପଣ ଯାହା ଯାହା ଖାଇବା ଦରକାର, ଯେମିତି ଆପଣ ବିଟ୍ରୁଟ୍ ଖାଇବେ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବେ, ତା ସହିତ ଡାଲିଯୁକ୍ତ ଖାଦ୍ୟ ଖାଇବେ। ଏଇସବୁ ଜିନିଷ ଖାଇଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ଦର୍ଶକ ବନ୍ଧୁ, ଆପଣ ସବୁଠୁ କମ୍ ସୋୟାବଡ଼ି ଖାଇବେ। ସୋୟାବଡ଼ି ଆପଣଙ୍କ ପାଇଁ ଜମା ବି ଭଲ ହୋଇନଥାଏ ଯେଉଁମାନଙ୍କର ଅଲରେଡ଼ି ଥାଇରଏଡ ସମସ୍ୟା ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡରେ ଆଲୋଚନା କରିବା ମୁଖ କ୍ୟାନ୍ସର ହବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।